ବଦଳିପାରେ ଖରାଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ବୈଠକ ପରେ ବଦଳିପାରେ ଖରା ଛୁଟି ନେଇ ନିଷ୍ପତ୍ତି। ଏହି ବୈଠକରେ ଏସ୍ଆରସି, ପାଣିପାଗ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପସ୍ଥିତ ରହିବେ। ବର୍ତ୍ତମାନ ରାଜ୍ୟରେ ସକାଳୁଆ ସ୍କୁଲ ଜାରି ରହିଛି ଏବଂ ପ୍ରବଳ ଉତ୍ତାପ ହେତୁ ଚିନ୍ତାରେ ପଡ଼ିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୂର୍ବରୁ କୋଭିଡରେ ପାଠପଢ଼ା ବନ୍ଦ ରହିଥିବାରୁ ମେ ମାସ ଛୁଟିକୁ ବାରଣ କରି ଜୁନରେ ଛୁଟି ଦିଆଯାଇଥିଲା। ତେବେ ଏହାକୁ ଅଭିଭାବକ ବାରଣ କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ଜନସାଧାରଣ ଛୁଟିର ଅବଧି ବଢ଼ାଇବାକୁ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ତେବେ ପ୍ରବଳ ତାତିକୁ ଦେଖି, ପ୍ରବଳ ଖରାକୁ ଦେଖି ଆଜି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଖରା ଛୁଟିକୁ ନେଇ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ଏବଂ ବଦଳିପାରେ ଖରା ଛୁଟି ନେଇ ନିଷ୍ପତ୍ତି। ତେବେ କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆଉ 7 ଦିନ ଛୁଟି ଅବଧିକୁ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।